ଜୟ ଜଗନ୍ନାଥ। ଏ ସଂସାରରେ ପ୍ରତ୍ୟେକ ମଣିଷ ଚାହାନ୍ତି, ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଜୀବନରେ କେବେ ଦୁଃଖ ନ ଆସୁ, ଜୀବନରେ କେବେ ଶୋକ ନ ଆସୁ। କିନ୍ତୁ ଜୀବନ ଥିଲେ ଦୁଃଖ ଆସିବ ତ ନିଶ୍ଚୟ ନା। ଯେମିତି ଖରା, ବର୍ଷା, ଶୀତ, କାକର ଏସବୁ ଦାଉରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛୁ। ତଥାପି ଆମକୁ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ, ଏସବୁ ଆମକୁ ଯେତିକି କ୍ଷତି ପହଞ୍ଚେଇଥାଏ, ସେତିକି ଲାଭଦାୟକ ମଧ୍ୟ ହେଇଥାଏ। ଜୀବନରେ ଦୁଃଖକୁ ଲାଘବ କରିବା ପାଇଁ, ଶୋକକୁ ଲାଘବ କରିବା ପାଇଁ, କିଞ୍ଚିତ ମାତ୍ରାରେ ଦୁଃଖରୁ ଉପଶମ ହେବା ପାଇଁ ଆମର ବାଣୀ, ଆମର କର୍ମ ମାଧ୍ୟମରେ ନିଜକୁ ଏକ ନିର୍ଦ୍ଦିଷ୍ଟ ଈଶ୍ୱରୀୟ ବଳୟ ଭିତରେ ରଖିବାକୁ ପଡ଼ିବ। ଈଶ୍ୱରଙ୍କର ଚରଣାରବିନ୍ଦରେ ଆମକୁ ସମର୍ପି ଦେବାକୁ ପଡ଼ିବ। ଆମର ଦେହ, ଆମର ମନ, ଆମର ଶରୀର, କର୍ମ ସବୁକିଛି ଆମେ ସେଇ ଈଶ୍ୱରଙ୍କ ପାଖରେ ସମର୍ପି ଦେବାକୁ ପଡ଼ିବ। ଆମର ବାଣୀରେ ସଂଯମତା ରଖିବା ପାଇଁ ପଡ଼ିବ। ଧନୁରୁ ତୀର ଏବଂ ପାଟିରୁ କଥା ବାହାରିଗଲେ କେବେ ତା ଫେରି ଆସିବନି। ସେଥିପାଇଁ ଆମେ କିଛି କହିବା ପୂର୍ବରୁ ତାକୁ ବାରମ୍ବାର ଭାବିବା ଦରକାର, ତାକୁ ବାରମ୍ବାର ଅନୁଧ୍ୟାନ କରିବା ଦରକାର। ଆମେ ଯାହା କହୁଛୁ କାହାର କ୍ଷତି ପହଞ୍ଚଉନି ତ? ସେଦିନ ଖାଣ୍ଡବ ବନକୁ ଦହନ କରିସାରିବା ପରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ତକ୍ଷକ ଦ୍ୱାରା ଆବଦ୍ଧ ଥିବା ମୟରୂପୀ ରାକ୍ଷସକୁ ଉଦ୍ଧାର କରିଥିଲେ। ଯେମିତି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା, ଠିକ୍ ସେଇଭଳି ରାକ୍ଷସମାନଙ୍କ ମଧ୍ୟରେ ମୟ ରାକ୍ଷସ ହେଉଛନ୍ତି ରାକ୍ଷସ କୂଳର ଶିଳ୍ପୀ। ମୟ ରାକ୍ଷସ ଏତେ ଖୁସି ହେଇଯାଇଥିଲେ, ଏତେ ଉତ୍ଫୁଲ୍ଲିତ ହେଇଯାଇଥିଲେ, ସେ ଅର୍ଜୁନକୁ, ଶ୍ରୀକୃଷ୍ଣକୁ ଅନୁରୋଧ କରିଥିଲେ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି? ଶ୍ରୀକୃଷ୍ଣ ତାକୁ ପ୍ରସ୍ତାବ ଦେଇଥିଲେ ସେଇଠି ଗୋଟେ ରାଜସଭାର ନିର୍ମାଣ କରିବା ପାଇଁ। ସେ ଏଭଳି ଗୋଟେ ରାଜପ୍ରାସାଦ ବା ରାଜସଭା ନିର୍ମାଣ କରିଥିଲେ ମୟ, ଯାର ଲମ୍ବା ଥିଲା 5000 ହାତ ଏବଂ ତାର ପ୍ରତିଟି କାନ୍ଥ, ବାଡ଼, ଛାତ ସବୁଠି ସ୍ଫଟିକ ଖଞ୍ଜା ଯାଇଥିଲା, ସୁବର୍ଣ୍ଣମୟ ହେଇଥିଲା ଆଉ ଫୁଲ ଗୁଡ଼ାକ ସବୁ ମୋତି ମାଣିକରେ ଖଞ୍ଜା ହେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ତାର ମଧ୍ୟଭାଗରେ ଗୋଟେ ପୁଷ୍କରିଣୀ କି ଏଭଳି ଭାବରେ ଖଞ୍ଜା ଯାଇଥିଲା, କେହି ବି ଜାଣିପାରିବେନି ସେଥିରେ ଜଳ ଅଛି ବୋଲି। ସବୁଠି ଜଳ ଭଳି ଦେଖାଯାଉଥିଲା, କାରଣ ସେ ଯେଉଁ ସ୍ଫଟିକ ଗୁଡ଼ାକ ଖଞ୍ଜା ହେଇଥିଲା, କେହି ବି ତା ଭିତରକୁ ପଶିଲେ କେହି ବି ଜାଣିପାରିବେନି ୟା ଭିତରେ କ'ଣ ଅଛି। ସବୁଆଡ଼େ ଡିକ୍ଲେୟାର ହେଇଗଲା ଯେ ଏକ ସୁନ୍ଦର ରାଜପ୍ରାସାଦର ନିର୍ମାଣ ହେଇଛି, ଯାହା ଇନ୍ଦ୍ରଙ୍କର ରାଜସଭା ଠାରୁ କିଛି କମ୍ ନୁହେଁ। ମହାମାନୀ ଦୁର୍ଯ୍ୟୋଧନ ଇଚ୍ଛା ପ୍ରକାଶ କଲେ ସେ ରାଜସଭାକୁ ବୁଲିଯିବା ପାଇଁ। ତାଙ୍କ ମନରେ ଉଦ୍ବେଗ, ମନରେ ଉତ୍କଣ୍ଠା ବଢ଼ିଲା ଯେ ଏମିତି ଗୋଟେ ରାଜସଭା ହେଇଛି, ଇନ୍ଦ୍ରଙ୍କ ରାଜସଭା ସହିତ ତୁଳନା କରାଯାଉଛି। ଦୁର୍ଯ୍ୟୋଧନ ଗଲାବେଳେ ଦେଖିଲେ ସବୁଠି ଜଳମଗ୍ନ ଦେଖାଯାଉଛି, କିନ୍ତୁ ବାସ୍ତବରେ ଜଳ ନାହିଁ। ସେ ପାଦ ପରେ ପାଦ ପକେଇ ଚାଲୁଥାନ୍ତି। ଯେଉଁଠି ମଧ୍ୟଭାଗରେ ପୁଷ୍କରିଣୀଟି କରାଯାଇଛି, ସେଇଟା ବି ଗୋଟେ ସ୍ଫଟିକ ଭଳି ଦେଖାଯାଉଥାଏ। ଦୁର୍ଯ୍ୟୋଧନ ଭୁଲବଶତଃ ସେଥିରେ ପାଦ ପକେଇଦେଲେ ଏବଂ ତାଙ୍କ ପାଦ ଖସି ଯାଇଥିଲା, ତାଙ୍କର ପିନ୍ଧିଲା ବସ୍ତ୍ର ଓଦା ହେଇଯାଇଥିଲା। ଯାହା ଦେଖି ଉପରେ ଥାଇ ଦ୍ରୌପଦୀ ଅଟ୍ଟହାସ୍ୟ କରିଥିଲେ। କହିଲେ, କ'ଣ ଦେବର୍ଜୀ, ପଡ଼ିଗଲେ କି? ଓହୋ, ଅନ୍ଧର ପୁଅ ତ ଅନ୍ଧ ହବ ନା। ଏ କଥା ଦୁର୍ଯ୍ୟୋଧନ ମନକୁ ଏଭଳି ଭାବରେ ଆଘାତ ଦେଇଥିଲା, କିଛି ଉତ୍ତର ଦେଇନଥିଲେ ସତ, କିନ୍ତୁ ତାଙ୍କ କଥାକୁ ଏଭଳି ଭାବରେ ସେ ଅନ୍ତରର ସହିତ ନେଇଯାଇଥିଲେ। ସେଇଠି ସେ ପ୍ରତିଜ୍ଞା କରିଥିଲେ, ମୁଁ ଏ ଅପମାନର ବଦଲା ନେବି। ରାଜସଭା ମଧ୍ୟରେ ମୋତେ ଯେଉଁ ଅପମାନ କରାଯାଇଛି, ସାମାନ୍ୟ ନାରୀଟିଏ ହେଇକି ମୋତେ ଯେଉଁ ଅପମାନ କରିଛି, ମୁଁ ଏହାର ବଦଲା ନେବି। ସମସ୍ତେ କହନ୍ତି ମହାଭାରତ ଯୁଦ୍ଧ ପାଇଁ ଶକୁନି ଦାୟୀ, ସମସ୍ତେ କହନ୍ତି ଦୁର୍ଯ୍ୟୋଧନ ଦାୟୀ, କିଏ କହନ୍ତି ଶ୍ରୀକୃଷ୍ଣ ଦାୟୀ, କିଏ କହନ୍ତି ଦ୍ରୌପଦୀର ବସ୍ତ୍ରହରଣ ଦାୟୀ।
କିନ୍ତୁ ମୁଁ କହିବି, ଦ୍ରୌପଦୀଙ୍କ ମୁହଁରୁ ବାହାରିଥିବା ସେଇ କଥା ପଦିଏ, ଅନ୍ଧର ପୁତ୍ର ଅନ୍ଧ ହିଁ ହେବ, ଏଇ କଥା ପଦଟ ହିଁ ପଦେ ହିଁ ମହାଭାରତର ଆରମ୍ଭ। ଦୁର୍ଯ୍ୟୋଧନ ମନରେ ପ୍ରତିଶୋଧର ନିଆଁ ଜଳାଇ ଦେଇଥିଲା। ସେ ସେଇଠି ପ୍ରତିଜ୍ଞା କରିଥିଲା ଯେ ମୋତେ ଯେମିତି ସେ ସଭା ମଧ୍ୟରେ ଅପମାନ କରିଛି, ମୁଁ ବି ତାକୁ ସଭା ମଧ୍ୟରେ ଉଲଗ୍ନ କରିବି, ତାର ବସ୍ତ୍ର ହରଣ କରିବି। ସେଇଠୁ ମହାଭାରତର ସୂତ୍ରପାତ ହେଇଥିଲା। ଜୀବନରେ ଦୁଃଖ ଆସୁ, ଶୋକ ଆସୁ, ଯାହା ବି ଆସୁ, ଉଠାଣି ଗଡ଼ାଣି, ଦିନ ରାତି, ଏସବୁ ଭଗବାନଙ୍କର ବରଦାନ, ଏସବୁ ଈଶ୍ୱରଙ୍କର ଲୀଳା। ଯଦି ଅନ୍ଧାର ନଥିବ, ଆଲୋକର କି ମୂଲ୍ୟ? ଯଦି ରାତି ନ ରହିବ, ତାହେଲେ ଦିନର କି ମୂଲ୍ୟ? ଏ ତ ଭଗବାନଙ୍କର ସୃଷ୍ଟି ନା। ସେଇ ଦୁଃଖରୁ କିଛି ମାତ୍ରାରେ ଉପଶମ ହେବା ପାଇଁ ହେଲେ ଆମର ନିଜର ବାଣୀ ବା ନିଜର କଥାରେ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ବାଣୀରେ ସଂଯମତା ରଖିଲେ ବା ନିଜର କଥାରେ ଅଙ୍କୁଶ ଲଗେଇଲେ ଆମେ ବହୁତ ପରିମାଣରେ ଦୁଃଖକୁ, ବହୁତ ପରିମାଣରେ ଶୋକକୁ, କୌଣସି କାରଣ ନଥାଇ ଯାହାକୁ ଆମେ ଆମନ୍ତ୍ରଣ କରୁଛୁ, ତାକୁ ନିଶ୍ଚିତ ଭାବରେ ଏଡ଼େଇ। ଆମେ କଥା କହିବା ପୂର୍ବରୁ ତାକୁ ବହୁବାର ଚିନ୍ତା କରିବାର ଅଛି, ତାକୁ ବହୁବାର ତନ୍ନ ତନ୍ନ କରି ଭାବିବାର ଅଛି, କେଉଁଟା କହିବା ଉଚିତ, କେଉଁଟା ନ କହିବା ଉଚିତ। ସେଇଭଳି ଭାବରେ କର୍ମ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ବଚନ ଉପରେ, ନିଜର ବାଣୀ ଉପରେ ଆମେ ଯଦି ସଂଯମତା ଆଣିପାରିଲେ, ତାହେଲେ ଆମ ଜୀବନକୁ ଆମେ କିଞ୍ଚିତ ମାତ୍ରାରେ ମାର୍ଜିତ କରିପାରିବା, ଆମେ ଜୀବନକୁ କିଞ୍ଚିତ ମାତ୍ରାରେ ସୁଖ ଦେଇପାରିବା, ଅନ୍ୟର ମୁହଁରେ ମଧ୍ୟ ଆମେ ହସ ଦେଇପାରିବା। ରହୁଛି, ଜୟ ଜଗନ୍ନାଥ।